ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ପିଲାମାନେ, ଆମେମାନେ ଯେଉଁ ତୁମମାନଙ୍କର 300 MCQ series କରୁଛେ, ଡେ 24 ଆଜି ତାହାର। ତ ଡେ 24କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ତେବେ ଦେଖ ପିଲାମାନେ, ଯେଉଁମାନେ ସେଣ୍ଟ୍ରାଲ ଲେବୁଲର ଯେଉଁ ରିଜନାଲ ବିଇଡି ଏକ୍ଜାମ୍ ହେଉଛି ତା ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଜଷ୍ଟ ଏବେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତୁମେ ଚାହିଁଲେ ସେ ବ୍ୟାଚ୍ରେ ଜଏନ୍ କରିପାରିବ। ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲ୍ ବୁଝିପାରିବ 9090660256ରେ। ଯେଉଁମାନେ ଷ୍ଟେଟ୍ ଲେବୁଲର ବିଇଡି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ପ୍ରତି ଟପିକ୍ ୱାଇଜ୍ ତୁମେ ପ୍ରିପାରେସନ୍ କରିବାକୁ ଚାହୁଁଛ, ତୁମମାନେ ଚାହିଁଲେ ବି ବ୍ୟାଚ୍ ଜଏନ୍ କରିପାରିବ ଆମର। ସେ ବ୍ୟାଚ୍ରେ ତୁମମାନେ ପଢ଼ିପାରିବ ଡିଟେଲରେ ଟପିକ୍ ୱାଇଜ୍। ତେବେ ଆମେ ତ 300 କୋଶ୍ଚିନ୍ କରୁଛେ ପ୍ରତିଦିନ, 10 10ଟା 10 10ଟା ପ୍ରତି ଅଲ୍ଟରନେଟ୍ ଡେରେ ଆମେ କରୁଛେ। ତ ଆମେ ଏମିତି କରିଚାଲିଥିବା। ଦେଖିବା ତାପରେ ଆମର କ'ଣ ଅଛି। ଯେଉଁମାନେ ଦେଖ ପିଲାମାନେ, ତୁମେମାନେ କ'ଣ କରୁଛ ନା ତୁମମାନେ ଆପ୍ ଡାଉନଲୋଡ଼ କରିସାରିଲା ପରେ ତଳେ ଯେଉଁ ଲିଙ୍କ୍ ଦିଆହେଇଛି ସେଥିରୁ ପିରାମିଡ୍ କ୍ଲାସେସ୍ର ଆପ୍କୁ ଯେତେବେଳେ ତୁମେମାନେ ଡାଉନଲୋଡ଼ କରିଦେଉଛ, କରିସାରିଲା ପରେ ତୁମେମାନେ କିଛି ଜିନିଷ ଜାଣିପାରୁନ। କ'ଣଟା ଜାଣିପାରୁନ ତୁମମାନେ ପିଲାମାନେ? ଦେଖ, ହୋମ୍ ଆଉ ଷ୍ଟୋର୍ ବଟନ୍ ଯେଉଁ ଦୁଇଟା ଅଛି, ଦେଖ ପିଲାମାନେ, ୟାକୁ କେମିତି ୟୁଟିଲାଇଜ୍ କରିବ ତୁମମାନେ ଭଲସେ ଜାଣିପାରୁନ। ମୁଁ ତୁମମାନଙ୍କୁ ବତେଇ ଦେଉଛି। ସୋ ଦେଖ, ଷ୍ଟୋର୍ ବଟନ୍ରେ କେତେ ଗୁଡ଼ାଏ ତୁମମାନଙ୍କୁ ମିଳିବ କ'ଣ? ତୁମେ ଯେତେବେଳେ ତାକୁ କ୍ଲିକ୍ କରିବ, ତୁମମାନଙ୍କୁ କେତେ ଗୁଡ଼ାଏ ଫ୍ରି କୋର୍ସ ମିଳିବ ଆଉ କେତେ ଗୁଡ଼ାଏ ପେଡ୍ କୋର୍ସ ମିଳିବ। ସୋ ଫ୍ରି କୋର୍ସ ଯେଉଁଗୁଡ଼ା ମିଳିବ, ତୁମେ ଚାହିଁଲେ ତାକୁ ମାଗଣାରେ ପଢ଼ିପାରିବ। ଆଉ ବାକି ତା ସହିତ ଦେଖ ତୁମମାନଙ୍କର କ'ଣ ଆଉ ଏକ୍ସଟ୍ରା ଫ୍ୟାସିଲିଟି ଅଛି। ସୋ ଷ୍ଟଡି ମ୍ୟାଟେରିଆଲ ବୋଲି ଗୋଟେ ବଟନ୍ ତୁମମାନଙ୍କୁ ମିଳିବ ଦେଖ ଆପ୍ରେ, ହେଲା। ଷ୍ଟଡି ଆପ୍ ମ୍ୟାଟେରିଆଲ ଉପରେ କ୍ଲିକ୍ କଲେ ତୁମମାନଙ୍କୁ କେତେ ଗୁଡ଼ାଏ ଫ୍ରି ଷ୍ଟଡି ମ୍ୟାଟେରିଆଲ ମିଳିବ PDF ଆକାରରେ। କେତେ ଗୁଡ଼ାଏ ମକ୍ ଟେଷ୍ଟ ବି ତୁମମାନଙ୍କୁ ମିଳିବ। ତୁମେ ଯେତେବେଳେ ଟେଷ୍ଟ ଉପରେ କ୍ଲିକ୍ କରିବ, ତୁମମାନଙ୍କୁ କେତେ ଗୁଡ଼ାଏ ମକ୍ ଟେଷ୍ଟ ବି ଫ୍ରିରେ ମିଳିବ। ତୁମମାନେ ଏକ୍ଜାମ୍ ଦେଇପାରିବ, ତୁମମାନେ ଚାହିଁଲେ ଫ୍ରିରେ ମକ୍ ଏକ୍ଜାମ୍ ଦେଇପାରିବ। ତେବେ ଦେଖ, ଆଜି ଆମେ 10ଟା କୋଶ୍ଚିନ୍ କରିବା ପିଲାମାନେ। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। What is the area of the parallelogram whose base and height are 10 centimeter and 5 centimeter? ତମେ ଜାଣିଛ ପାରାଲେଲୋଗ୍ରାମର ଏରିଆ ଫର୍ମୁଲା ହେଉଛି ବେସ୍ ଇଣ୍ଟୁ ହାଇଟ୍। ତାହେଲେ ଆମେ ଲେଖିପାରିବା 10 ଗୁଣନ 5 is equal to 50। 50 ହେବ ଏ କୋଶ୍ଚିନ୍ ଆନ୍ସର। ଇଜି କୋଶ୍ଚିନ୍ଟା, ସମସ୍ତେ ଆରାମସେ କରିପାରିବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଆମମାନଙ୍କର। A number which when divided by 4, 5, 6 leaves a remainder 3। ଯେତେବେଳେ 9 ଦ୍ୱାରା ଡିଭାଇଡ୍ ହେଉଛି, ନୋ ରିମାଇଣ୍ଡର। ଆଚ୍ଛା ଦେଖିବା ଆଙ୍କ ଭିତରେ କିଏ 9 ଦ୍ୱାରା ଛିଡ଼ିବ। 3 2 5 1 6, 9 3 12, 6 3 9, 3 3 6। ସୋ 6 ବି ଛିଡ଼ିବନି, 12 ବି ଛିଡ଼ିବନି, 6 ବି ଛିଡ଼ିବନି। କେବଳ ସମ୍ ଅଫ୍ ଡିଜିଟ୍ରେ ଏଇ 9ଟା ଛିଡ଼ିବ ତମର। 9ଟା ଛିଡ଼ିବ ମାନେ 63ଟା ଛିଡ଼ୁଛି। ତାମାନେ 63 ଯେତେବେଳେ ମୁଁ 9ରେ ହରିବି, 9 ସତା 63। ଅତି ଇଜିଲି ମୋତେ ମିଳିଗଲା ଯେ 63 ହେଉଛି ମୋର ଆନ୍ସର ପିଲାମାନେ। ଏଇଟା 9 ଦ୍ୱାରା ଡିଭିଜିବୁଲ୍ ହେବ, କିଛି ବି ରିମାଇଣ୍ଡର ଦେବନି। କିନ୍ତୁ ଆମମାନଙ୍କୁ ଆକୁ ଏମିତି ବି କରିବା, ଆଉ ଗୋଟେ ଉପାୟରେ ବି କରିପାରିବା। 4, 5, 6ର ଲସାଗୁ ନେଇଯିବ ପିଲାମାନେ 60। ତ ନମ୍ବରଟା କେତେ ହେବ? 60 କେ ପ୍ଲସ୍ ରିମାଇଣ୍ଡର 3 ବଳୁଥିଲା ମାନେ ନମ୍ବରଟା ହେଇଥିବ ଏତିକି। ତାମାନେ ଗୋଟେ ନମ୍ବର ହେଇପାରିବ 60 ଇଣ୍ଟୁ 1 ପ୍ଲସ୍ 3, ତାମାନେ 63। ଆଉ ଗୋଟେ ନମ୍ବର ହେଇପାରିବ 60 ଇଣ୍ଟୁ 2 ପ୍ଲସ୍ 3, ତାମାନେ 123। 120 ପ୍ଲସ୍ 3 123। କିନ୍ତୁ ଆମେ ଜାଣିଛେ 9 ଦ୍ୱାରା ଯେତେବେଳେ ଆମେ ତାକୁ ଡିଭାଇଡ୍ କରିବା, ବିଲକୁଲ ବି ରିମାଇଣ୍ଡର ଦେବନି। କିନ୍ତୁ ଏଠି 9 ଦ୍ୱାରା ଡିଭାଇଡ୍ କଲେ ରିମାଇଣ୍ଡର ମୋତେ ଦେବ, କିନ୍ତୁ ଏଇ କେସ୍ଟାରେ ମୋତେ ରିମାଇଣ୍ଡର ଦେବନି। ତେଣୁକରି ଏଇଟା ଆନ୍ସର ହେବ। ସେମିତି 60 ଇଣ୍ଟୁ 3 ବି ଗୋଟେ ନମ୍ବର ହେଇପାରିବ। ଏମିତି ତମେମାନେ ଚାହିଁଲେ କରିପାରିବ। କେତେ ଗୁଡ଼ାଏ ନମ୍ବର ଏମିତି ବାହାରିବ ଯେଉଁଟାକି କ'ଣ 4, 5, 6 ଦ୍ୱାରା ହରିଲେ ତମର 3 ବଳୁଥିବ, କିନ୍ତୁ 9ରେ ହରିଲେ ତମର ରିମାଇଣ୍ଡର ବଳିବନି। ସେମିତିଆ ବାଲା ଫାର୍ଷ୍ଟଟା ତମକୁ ମିଳୁଛି। ଆଉ ଏଇଟା ବି ଅପସନ୍ରେ ଅଛି, ତମମାନଙ୍କର ଆନ୍ସର ଏଇଟା ହେବ। ପୁରା ଇଜି, ଆରାମସେ ବୁଝିପାରୁଥିବ ତମମାନେ। ଦେଖିବା ଏବେ ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି। The cost price of a computer ଦେଇଛି 20,000। ଗୋଟେ କମ୍ପ୍ୟୁଟରକୁ କିଣିଛି 20,000 ଟଙ୍କାରେ। ଓକେ, ସେ ସୋଲ୍ଡ ଇଟ୍ ଫର୍ ରୁପିସ୍ 23,000। ତାମାନେ ବିକିଲା 23,000 ଟଙ୍କାରେ, ମାନେ ଲାଭ କେତେ ଟଙ୍କା କଲା? 3,000 ଟଙ୍କା। କିଣିଥିଲା 20,000 ଟଙ୍କାରେ, ବିକିଦେଲା 23,000 ଟଙ୍କାରେ। ତାମାନେ ଲାଭ କେତେ ଟଙ୍କା ହେଲା ତାର? ଲାଭ ହେଲା 3,000 ଟଙ୍କା। ଏଇଟା ହେଉଛି profit divided by cost price into ଯେତେବେଳେ ଆମେ 100 କରିଦେବା, ଆମକୁ କ'ଣ ମିଳିବ? ପ୍ରଫିଟ୍ର ପରସେଣ୍ଟେଜ। ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? ଦୁଇଟାକୁ ଦୁଇଟା ଶୂନ କାଟିଦିଅ, ଆଉ ଦୁଇଟାକୁ ଦୁଇଟା ଶୂନ କାଟିଦିଅ, ଦୁଇରେ ଏଟାକୁ କାଟିଦିଅ 15। ପ୍ରଫିଟ୍ ପରସେଣ୍ଟେଜ ହେବ 15%। ତାହେଲେ ଏ କ୍ୱେଶ୍ଚନ୍ ଆନ୍ସର କେତେ ହେବ? 15%। ଏଠି ଅପସନ୍ ଭୁଲ ଲେଖା ହେଇଛି 155, ଏଟା ଲେଖିଦେବ କେତେ ପିଲାମାନେ? 15%। ଆର ଆନ୍ସର କେତେ ହେବ? 15%। କ୍ଲିୟର? ତାପରେ କ୍ୱେଶ୍ଚନ୍ ଦେଖିବା ଏବେ ଆମେ କ'ଣ ଦେଇଛି ତମମାନଙ୍କର। In a cyclic quadrilateral PQRS, cyclic quadrilateral କାହାକୁ କୁହାଯାଏ ତମେ ସମସ୍ତେ ମନେ ରଖିଥାଅ। ଏଇଟା ହେଉଛି ଗୋଟେ ସାଇକ୍ଲିକ କ୍ୱାଡ୍ରିଲାଟରାଲ। ସାଇକ୍ଲିକ କ୍ୱାଡ୍ରିଲାଟରାଲ ମାନେ PQRS ଦେଇଛି ନା କି? ସୋ PQR ଆଉ S cyclic quadrilateral. Cyclic quadrilateral ସବୁବେଳେ ମନେ ରଖିଥାଅ, ଅପୋଜିଟ୍ ଦୁଇଟା କୋଣର ମିଶାଣ ଫଳ 180 ଡିଗ୍ରୀ। ତାମାନେ Q plus R, Q plus S opposite ଅଛି, Q plus S which is equal to 180, P plus R is equal to 180। ଏଟା ହେଉଛି ସାଇକ୍ଲିକ କ୍ୱାଡ୍ରିଲାଟରାଲର ପ୍ରପର୍ଟି। ଏବେ ଆମେ ଦେଖିବା କ'ଣ କରିବା। PS କୁ ଏକ୍ସଟେଣ୍ଡ କଲା ସମ୍ ପଏଣ୍ଟ T ଯାଏ। If RST ଦେଇଛି କେତେ? 80 ଡିଗ୍ରୀ। ଏଇ କୋଣଟା ଦେଇଛି 80 ଡିଗ୍ରୀ। ଓକେ, ସୋ RST ଯଦି 80 ଦେଇଛି ତମମାନଙ୍କର, ଏଇ କୋଣଟା ମୋତେ ଦେଇଛି 80 degree. What is PQR? ଏଇ କୋଣଟା କେତେ ହେବ? ସୋ ଏଇ କୋଣଟା କେତେ ହେବ? ଦେଖ ପିଲାମାନେ, ଆକୁ ତମେ ଚାହିଁଲେ କେମିତି ବାହାର କରିବ ତମେ ଜାଣିଥିବା ଦରକାର। ଯଦି ଏଇଟା 80 ଡିଗ୍ରୀ, ତାହେଲେ ଏଇଟା ବି ତମମାନଙ୍କର 80 ଡିଗ୍ରୀ ହେବ।
କେମିତି ଦେଖ, ତମେ ଜାଣିଛ ଗୋଟେ ସରଳ ରେଖାରେ ଏଇଟା 80 ହେଲେ ଏଇଟା 100। ମୁଁ ତମମାନଙ୍କୁ କହିଲି ଯେ ଏଇ ଦୁଇଟା କୋଣ ମିଶେଇ ଦେଲେ, କ୍ୟୁ ଆଉ ଏସ୍ ମିଶେଇ ଦେଲେ ହେଉଛି 180। ତାହେଲେ ଯଦି ଏପଟଟା 100, ତାହେଲେ ଏପଟଟା କେତେ ହେଇଥିବ ପିଲାମାନେ? 80 ଡିଗ୍ରୀ। ବହୁତ ଇଜି କୋଶ୍ଚିନ୍ଟା, ଆରାମସେ କରିଦେଇପାରିବ ସମସ୍ତେ। ତାହେଲେ ମନେ ରଖିଥାଅ, ଯେତେବେଳେ ଗୋଟେ ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ ଥିବ, ତା ବାହାରଟା 80 ଦେଇଛି ମାନେ ତା ଅପୋଜିଟ୍ରେ ଯେଉଁଟା ଥିବ ଏଇଟା ଅଟୋମେଟିକାଲି ସେତିକି ତା ଭ୍ୟାଲ୍ୟୁ ହେଇଥିବ। ସମସ୍ତେ ଏଇଟା ମନେ ରଖିଥାଅ। ବହୁତ ଇଜି କୋଶ୍ଚିନ୍ଟା, ଆରାମସେ କରିପାରିବ। ନେକ୍ସଟ କୋଶ୍ଚିନ୍ ଦେଖିବା। What is the largest four digit number leaving a remainder 0 when divided by 15, 25 ଆଉ ତମର 36 ଆଉ 40? 15, 25, 36, 40ରେ ଆମେ ତ ସେ ନମ୍ବରକୁ ହରିବା, ଆମକୁ ରିମାଇଣ୍ଡର କେତେ ହେବ? 0। ତା 15, 25, 36 ଆଉ 40ର ଲସାଗୁ ବାହାର କରିଦେବ। ଲସାଗୁ କେତେ ହେବ ଦେଖ, 15ଟା 3 ଗୁଣନ 5ରେ ତିଆରି, 25ଟା 2ଟା 5ରେ, 36ଟା ହେଉଛି 2ଟା 6, ମାନେ 2 2ଟା ଆଉ 3 2ଟା। ସେମିତି 40ଟା କେଉଁଥିରେ ତିଆରି ତମର? ଗୋଟେ 5 ଆଉ ଗୋଟେ ଆଉ ତା ସହିତ ହେଉଛି 2 3ଟା। ତା ଯେଉଁଥିରେ ସବୁଠୁ ହାଏଷ୍ଟ 2 ଅଛି ତାକୁ ଆଣିଦେବ, ଯେଉଁଥିରେ ସବୁଠୁ ହାଏଷ୍ଟ 3 ଅଛି ତାକୁ ଆଣିଦେବ, ଯେଉଁଥିରେ ସବୁଠୁ ହାଏଷ୍ଟ 5 ଅଛି ତାକୁ ଆଣିଦେବ। ଏଇଟା ହେଲା ତମର କ'ଣ ସେମାନଙ୍କ ଲସାଗୁ। ତା ଲସାଗୁ କେତେ ହେଲା? 2 2 4 ଦେଲେ 8, ଇଏ ହେଉଛି 6, 3 3 9, 8 ଗୁଣନ 9 ଗୁଣନ 5, 5 ସ୍କୋୟାର 25, 25 ଅଷ୍ଟା 209, 1800 ହେଲା ନମ୍ବରଟା। ସୋ ନମ୍ବରଟା କେତେ ହେଲା ପିଲାମାନେ? 1800। ବର୍ତ୍ତମାନ 1800 ଦ୍ୱାରା ମୁଁ ଗୋଟେ ସଂଖ୍ୟାକୁ ହରିବି ଯିଏକି ତୁମର କ'ଣ ହେବ, ଆର ଡିଭିଜିବଲ୍ ଏତିକି ହେବ। ତାର ସବୁଠୁ ବଡ଼ ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର କିଏ, ଆକୁ ଆମେ ହରିବା ତା ସହିତ। ସୋ 1800ରେ କେତେ ପର୍ଯ୍ୟନ୍ତ ଆମେ ଯାଇପାରିବା ଦେଖିବା। 1800 ବର୍ତ୍ତମାନ ଅଛି, 18 କେ 18, 18 ଦୁଲେ 36, 18 3 54, 18 ଚଉ 72। ଆମେ ଅପ୍ ଟୁ ଯିବା 9999 ଯାଏ। କେତେ ଯାଏ ଯାଇପାରିବା ଆମେ ପକେଇ ଯିବା ହେଲା। 18 ପଞ୍ଚା 90 ହେଇଯାଉଛି। 18 ପଞ୍ଚା ପକେଇଲା ବେଳକୁ ମୋର କେତେ ହେଇଯାଉଛି? 90। ସୋ 9000 ଆସିଯାଉଛି। ମୋ ପାଖରେ ରହୁଛି କେତେ ଆଉ? 999। 999 ମୋର ଏକ୍ସଟ୍ରା ବଳି ପଡ଼ୁଛି। 999 ଯଦି ମୋର ଏକ୍ସଟ୍ରା ବଳି ପଡ଼ୁଛି, ତାହେଲେ 9999 ରୁ ଆମେ 999 ମାଇନସ୍ କରିଦେଲେ ସଂଖ୍ୟାଟା କେତେ ରହିବ? 9000। ତାମାନେ 9000 ଆର ଆନ୍ସର୍ ହେବ। ଦେଖ ପିଲାମାନେ, ତମେ ଚାହିଁଲେ ଆକୁ ଏତାର ଆନ୍ସର୍ କେତେ ହେଲା? 9000। ଚାହିଁଲେ ଏ ମେଥଡ଼ରେ କରିପାରିବ, ନହେଲେ ଆହୁରି ବି ଗୋଟେ ମେଥଡ଼ ଅଛି, ତମେ ଚାହିଁଲେ ସେ ମେଥଡ଼ରେ ବି କରିପାରିବ। କେମିତି କରିବ ଦେଖ, 15 କେଉଁଥିରେ ତିଆରି? 3 ଆଉ 5ରେ। 25 କେଉଁଥିରେ? 25 ତ 25 ଅଛି ମନେକର ଆମର 2ଟା 5। 36 ହେଉଛି 2ଟା 6। 40 ହେଉଛି ତମର କେତେ ଆସୁଛି ଆମର? 5 ଗୁଣନ 8। ତାର 8 ଆଗ ଟେଷ୍ଟ କରିଦେବା। 8ର ରୁଲ୍ କ'ଣ କହୁଛି ଯେ ଲାଷ୍ଟ ତିନିଟା ଡିଜିଟ୍ ଛିଡ଼ୁଥିବା ଦରକାର। 8 ନାହିଁ, ଆଗ 3 ଟେଷ୍ଟ କରିଦେବା। 9 6 15, 15 ମାନେ 5 3 ଛିଡ଼ିବ। 9 7 16, 2 18, 3 ଛିଡ଼ିବ। 9 3 6, 6 12, ଇଏ ବି 3 ଛିଡ଼ିବ। 9କୁ 9, ଇଏ ବି 3 ଛିଡ଼ିବ। ତାହେଲେ 3 ତ ସାଟିସ୍ଫାଏ କରିଗଲା। ଏ ସମସ୍ତଙ୍କ ଲାଷ୍ଟକୁ 0 ଅଛି, ତେଣୁ 5 ସାଟିସ୍ଫାଏ କରିଯିବ। ବଟ୍ 25 ଅଛି ଏଠି, 25 ସାଟିସ୍ଫାଏ କରୁଛି କି ନାହିଁ ଦେଖିବା। ଲାଷ୍ଟ ଦୁଇଟା ଡିଜିଟ୍ 25ରେ ଛିଡ଼ିବ। ଏଠି ଲାଷ୍ଟ ଦୁଇଟା ଡିଜିଟ୍ 25ରେ ଛିଡ଼ିବନି। ଏଠି ଲାଷ୍ଟ ଦୁଇଟା ଡିଜିଟ୍ 25ରେ ଛିଡ଼ିବନି। ଏଠି ଲାଷ୍ଟ ଦୁଇଟା ଡିଜିଟ୍ 25ରେ ଛିଡ଼ିବ। ତାହେଲେ ଏଇ ଦୁଇଟା କଣ୍ଡିସନ ହେଲା ଯେଉଁ କଣ୍ଡିସନରେ ଲାଷ୍ଟ ଦୁଇଟା ଡିଜିଟ୍ 25ରେ ଛିଡ଼ୁଛି। ହେଲା, 25ରେ ଛିଡ଼ି ଯାଉଛି। ବର୍ତ୍ତମାନ ପାଇଁ 25ରେ ଛିଡ଼ିଗଲା ସିନା, ଆମେ ଏବେ 8ରେ ଛିଡ଼ୁଛି କି ନାହିଁ ଦେଖିବା। ଏଠି ଲାଷ୍ଟ ତିନିଟା ଡିଜିଟ୍ ଦେଖିବା 8ରେ ଛିଡ଼ୁଛି କି ନାହିଁ। 8 ସତା 56, ବଳିଗଲା କେତେ? 4, 8 ପଞ୍ଚା 40। ତେଣୁ 8ରେ ତ ଛିଡ଼ି ଯାଉଛି, ତେଣୁ 8ର ରୁଲ୍ ସାଟିସ୍ଫାଏ କରିଦେଉଛି। ଆଉ ଇଏ ତ ଲାଷ୍ଟ ତିନିଟା 0 ଅଛି, ତେଣୁ ଇଏ 8ରେ ଛିଡ଼ିଯିବ, ତେଣୁ 8ର ରୁଲ୍ ସାଟିସ୍ଫାଏ କରିଦେଲା। ଏବେ ଆମେ ଦେଖିବା ଇଏ 36ରେ ଛିଡ଼ୁଛି କି ନାହିଁ। ତମମାନଙ୍କର କୋଉଟା? 9600। ସୋ 9600କୁ ଆମେ ଯେତେବେଳେ 36ରେ ଡିଭାଇଡ୍ କରିବା, ଫାଷ୍ଟ ଦୁଇଥର 6ରେ ଡିଭାଇଡ୍ କରିଦେବା। ଦୁଇଟା 6ରେ ଯଦି ଛିଡ଼ିଯିବ ତାହେଲେ ସେ ଛିଡ଼ିଯିବ। 6 କେ 6 ବଳିଲା କେତେ ତୁମର? 36। 636, 1600 ହେଇଗଲା। 6 ଦୁଲେ 1200, 1200 ପରେ କେତେ ପଡ଼ିଗଲା ତୁମର? 4, 40, 636, 40, 636। ଛିଡ଼ିଲା ନାହିଁ, ତେଣୁକରି 9600ଟା ଆମର ଛିଡ଼ିଲାନି। ତାମାନେ ଆନ୍ସର୍ କେଉଁଟା ହେଇଥିବ? ଡେଫିନେଟଲି 9000 ହେଇଥିବ ଆମର ଆନ୍ସର୍। ଚାହିଁଲେ ଏମିତି ବି ଟେଷ୍ଟ କରିକି ତୁମମାନେ ଏ କୋଶ୍ଚିନ୍ଟାକୁ କରିପାରିବ। ବହୁତ ଇଜି କୋଶ୍ଚିନ୍ଟା, ଆରାମସେ ତୁମମାନେ କରିପାରିବ। ଏବେ ଦେଖିବା ତାପରେ କୋଶ୍ଚିନ୍ କ'ଣ ଦେଇଛି। A packet of chips is marked 30% above the cost price. ତାମାନେ ଗୋଟେ କଷ୍ଟ ପ୍ରାଇସ୍ ଅଛି, ଗୋଟେ ସେଲିଂ ପ୍ରାଇସ୍ ଅଛି, ଆଉ ଗୋଟେ ମାର୍କେଟର ଷ୍ଟିକର ଲାଗିଛି। ଗୋଟେ ଚିପ୍ସଟା କ'ଣ ଥିଲା? 30% ଏବଭ୍ ଲାଗିଲା। 30% ମାନେ କ'ଣ? 30 ବାଇ 100। ତାମାନେ 10 ଟଙ୍କାର ଜିନିଷଟା 3 ଟଙ୍କା ବଢ଼େଇକି ମାର୍କେଟରେ ଷ୍ଟିକର ଲାଗିଲା। 3 ଟଙ୍କା ବଢ଼େଇକି ମାର୍କେଟରେ ଷ୍ଟିକର ଲାଗିଲା। ତାହେଲେ ମାର୍କେଟରେ ଷ୍ଟିକରଟା କେତେ ଟଙ୍କା ଲାଗିଥିବ? 13 ଟଙ୍କା। ତାପରେ the cost price of the shopkeeper, he allows a discount of 20%। 20% discount ମାନେ କ'ଣ? 20 ବାଇ 100, ତାମାନେ 1/5। ତାମାନେ 5 ଟଙ୍କାରେ ଟଙ୍କାଟେ ଡିସକାଉଣ୍ଟ। ତାମାନେ 5 ଟଙ୍କା ମାର୍କେଟର ଷ୍ଟିକର, ଟଙ୍କାଟେ ଡିସକାଉଣ୍ଟ, 4 ଟଙ୍କାରେ ବିକିଲା ସେ। 5 ଟଙ୍କାର ଜିନିଷକୁ ସେ ବର୍ତ୍ତମାନ ପାଇଁ ଟଙ୍କାଟେ ମାର୍କେଟରେ ଡିସକାଉଣ୍ଟ ଦେଇ କେତେ ଟଙ୍କାରେ ବିକୁଛି ପିଲାମାନେ? 4 ଟଙ୍କାରେ ବିକୁଛି। ହେଲା, so find the profit percentage. ତାର ପ୍ରଫିଟ୍ ପରସେଣ୍ଟେଜ କେତେ ଦେଖିଲ? ଏଠି ମାର୍କେଟ ପ୍ରାଇସ୍ 13 ଟଙ୍କା ଲେଖା ହେଇଛି, ଏଠି ମାର୍କେଟ ପ୍ରାଇସ୍ 4 ଟଙ୍କା ଲେଖା ହେଇଛି।
ଦୁଇଟାଙ୍କ ମାର୍କେଟର ପ୍ରାଇସ୍ ତ ସମାନ ଲାଗିବା କଥା, ଅଲଗା ଅଲଗା ତ ଷ୍ଟିକର ଆମେ ଲଗେଇ ପାରିବାନି, ହେଲା। ତାମାନେ ଅଲଗା 5 ଟଙ୍କା ଜିନିଷଟାକୁ ଟଙ୍କାଟେ ଡିସକାଉଣ୍ଟ ଦେଇ ବିକିଛି ନା, ତାମାନେ ମାର୍କେଟରେ ଷ୍ଟିକର ଲଗେଇଥିଲା 5 ଟଙ୍କାର, ଟଙ୍କାଟେ ଡିସକାଉଣ୍ଟ ଦେଇ ବିକିଛି, 4 ଟଙ୍କାରେ ବିକିଛି ନା। ତାମାନେ 5 13 ସମାନ ନୁହଁ, ମାନେ ମୁଁ ଏଠି ଗୋଟେ 13 ଗୁଣିଦେବି, ଏଠି ଗୋଟେ 5 ଗୁଣିଦେବି, ଏବେ ସମାନ ହେଇଗଲା। ତାହେଲେ ଏଠି ଗୋଟେ ମୋତେ 13 ଗୁଣିବାକୁ ପଡ଼ିବ, ଏଠି ଗୋଟେ ମୋତେ 5 ଗୁଣିବାକୁ ପଡ଼ିବ। ତାମାନେ 50 ଟଙ୍କାର ଜିନିଷଟା 52 ଟଙ୍କାରେ ବିକିଛି, ମାର୍କେଟରେ ଲାଗିଥିଲା କେତେ ଟଙ୍କାରେ? 65 ଟଙ୍କାରେ ଲାଗିଥିଲା। ତାହେଲେ ମୁଁ କେତେ ଟଙ୍କା ମୁଁ ପ୍ରଫିଟ୍ କମେଇଛି? 2 ଟଙ୍କା ମୁଁ ଲାଭ କରିଛି। କେତେ ଟଙ୍କା ଉପରେ ଲାଭ କରିଛି? 50 ଟଙ୍କା ଉପରେ। ତାମାନେ କେତେ ପରସେଣ୍ଟେଜର ପ୍ରଫିଟ୍ ମୋର ହେଇଛି? 4 ପରସେଣ୍ଟେଜର ପ୍ରଫିଟ୍ ହେଇଛି। ଇଜି କୋଶ୍ଚିନ୍ଟା, ସମସ୍ତେ ଆରାମସେ କରିପାରିବେ ମୁଁ ଭାବୁଛି। ଏବେ ଦେଖିବା ତାପରେ କୋଶ୍ଚିନ୍ ଆମର କ'ଣ ଦେଇଛି। A school has the 650 students. The ratio of the boys to girl is 2:3. ଗୋଟେ ସ୍କୁଲରେ 650 ଷ୍ଟୁଡେଣ୍ଟ ଅଛନ୍ତି, ratio of boys to girl କେତେ ଅଛି ମୋର? 2:3। ତାମାନେ ଟୋଟାଲି 5 ପାର୍ଟଟା ଦେଇଛି 650, 2:3 ନା, ତାହେଲେ ଟୋଟାଲ କେତେ? 5 ପାର୍ଟ। ତାହେଲେ 2 ପାର୍ଟଟା କେତେ ହେବ ତମର? ହେଉଛି ଏକ ପାର୍ଟଟା କେତେ ଆସିବ? 1300, 100, 13 ପଞ୍ଚା 65 ନା, ତାହେଲେ ଏକ ପାର୍ଟଟା 130, ତାହେଲେ ଦୁଇ ପାର୍ଟଟା କେତେ ଆସିବ? 260। ସେମିତି ତିନି ପାର୍ଟଟା କେତେ ଆସିବ? 13 ତିରି 39, 390। ତାମାନେ ରେସିଓ କେତେ ଥିଲା? ବଏଜ୍ ବାଇ ଗାର୍ଲ ରେସିଓ ଥିଲା 260 ବାଇ 390। ଓକେ, ଏବେ ସେ କହୁଛି ସେ ରେସିଓଟା ଚେଞ୍ଜ ହେଇକି କେତେ ହେଇଗଲା? 5:7। ଯଦି 70ଟା ପିଲା ଆଡ଼ମିସନ୍ କଲେ, ତାହେଲେ ପଚାରିଛି କେତେଟା ବୟ ଆଡ଼ମିସନ୍ କଲେ। ପ୍ରଥମ ଅପସନ୍ଟା ବୟର ଅଛି 40। ଯଦି ବୟ 40 ଆଡ଼ମିସନ୍ କରିବି, ତାହେଲେ ଗାର୍ଲ କେତେ ହେଇଥିବେ? 30, କାରଣ ଟୋଟାଲ 30 70 ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ତାହେଲେ ନୂଆ ରେସିଓଟା କେତେ ହେବ ଦେଖିଦେବା। ଯଦି ରେସିଓ ଏଇଆ ଆସିଗଲା ଆମର, ତାହେଲେ ଏଇଟା ହିଁ ହେଇଥିବ ଆନ୍ସର। ତାହେଲେ ଦେଖିଦେବା, 300 ଡିଭାଇଡେଡ୍ ବାଇ 420, କାଟି କୁଟି ଦେବା, 6 ପଞ୍ଚା 30, 6 ସତା 42, ଆମର ରେସିଓ ଆସିଗଲା 5:7। ତାମାନେ ଆମର ଏଇଟା ଆନ୍ସର ହେବ। ବୁଝିପାରୁଛ ନା ବୁଝିପାରୁନ? 40 ହେବ ଆନ୍ସର। ଯେ ଚାହିଁବ ଏମିତି କରିବ, ନହେଲେ ନାହିଁ ତମେ ଲେଖିଦେବ ଏଇଟା 260, ଏଇଟା 390। ଲେଟ୍ ଏକ୍ସ ଜଣ ଆଡ୍ ହେଇଛନ୍ତି ପୁଅ, ଟୋଟାଲି 70 ଜଣ ପିଲାରୁ ଏକ୍ସ ଯଦି ପୁଅ, ତାହେଲେ ଝିଅ କେତେ ଆଡ୍ ହେଇଥିବେ? 70 minus X, which is equal to ରେସିଓଟା କେତେ ହେଇଛି? 5:7। ଆମେ ଏଇଟାକୁ ବି ସଲ୍ଭ କରିପାରିବା। ଏଇଟାକୁ ସଲ୍ଭ କରିଦେଲେ ବି ଆମକୁ ଆନ୍ସର ମିଳିବ କେତେ? ସେଇ 40 ମିଳିବ ଆମକୁ କ୍ୱେଶ୍ଚିନ୍ ଆନ୍ସର। ସମସ୍ତେ ବୁଝିପାରିଲ? ଭଲସେ କରିପାରିବ ଆକୁ। ଏବେ ଦେଖିବା ଆପର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। If A and B are two sets, A B ଦୁଇଟା sets, A denotes the complement of the set A. ଆଚ୍ଛା, ଏ ହେଉଛି ସେଟ୍ ଏ ର କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ମାନେ କ'ଣ? ତାର ମାନେ ଯଦି ଏଇଟା ହେଉଛି ଏ ସେଟ୍ ହୁଏ, ତାହେଲେ ତା ବାହାରେ ଯେତିକି ଜାଗା ଅଛି those are A dash, ସେଟା ତା କମ୍ପ୍ଲିମେଣ୍ଟ ହେଲା। ତାହେଲେ ଏ ଇଣ୍ଟରସେକ୍ସନ ମତେ ପଚାରିଛି ଏ ୟୁନିୟନ ବି ଡ୍ୟାସ୍। ଓକେ, ତାହେଲେ ବର୍ତ୍ତମାନ ଏ ୟୁନିୟନ ବି ଆଗ ଆମେ କାଟିବା। ଏଇଟା ଏ ଆଉ ଏଇଟା ବି, ଏଇଠୁ ଏତିକ ଯେତିକ ଆମେ ସମସ୍ତେ ଜାଣିଛେ, ଏଇଟା ହେଉଛି ଏ ୟୁନିୟନ ବି ପିଲାମାନେ। ଓକେ, ତାହେଲେ ଏ ୟୁନିୟନ ବି ର ଡ୍ୟାସ୍ କୋଉଟା? ଏ ଏରିଆ ବା କମ୍ପ୍ଲିମେଣ୍ଟାରୀ ଏରିଆ, ଯୋଉଟା ଫାଙ୍କା ଏରିଆଟା ଅଛି, ସେଟା ହେଉଛି ଏ ୟୁନିୟନ ବି ର ଡ୍ୟାସ୍। ଆଚ୍ଛା, ଆ ସହିତ କାହାକୁ? ଏ କୁ। ଏଇ ଜାଗାଟା ଏ, ଏ ସହିତ ଏ ବାହାରର କୌଣସି ଜାଗାରେ କିଛି ଇଣ୍ଟରସେକ୍ସନ ପଏଣ୍ଟ ଅଛି କି? ଛେଦ କରିଛନ୍ତି କି? ଉଭୟ ତ ଅଲଗା ଅଲଗା। ତେଣୁ ଏ ଆଉ ଏ ୟୁନିୟନ ବି ର ଡ୍ୟାସ୍ ଅଲଗା ଅଲଗା ଯେହେତୁ ଅଛନ୍ତି, ୟାଙ୍କ ଭିତରେ କୋଉଟା ହବ ଆନ୍ସର? ନଲ୍ ସେଟ୍। କିଛି ନାହିଁ ତା ଦେହରେ, କିଛି କମନ କିଛି ଜିନିଷ ନାହିଁ। ତମମାନଙ୍କର ଆନ୍ସର କୋଉଟା ହବ ତାହେଲେ? ଅପସନ୍ ସିଟା ହବ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଖିବା। Which of the is the largest four digit perfect square divisible by 15, 40 and 25? 15, 40, 25 ଦ୍ୱାରା ଛିଡୁଥିବା largest four digit perfect square. ଆଚ୍ଛା, 15, 40, 25 ଦ୍ୱାରା ମାନେ କ'ଣ? 3 ଗୁଣନ 5 ହେଉଛି 15, 40 ହେଉଛି 5 ଗୁଣନ 8, 25 ହେଉଛି 25। ଆମେ ତାହେଲେ ଲେଖିବା। 25ର ରୁଲ୍ କ'ଣ କହୁଛି? ଲାଷ୍ଟ ଦୁଇଟା ଡିଜିଟ୍ ଛିଡୁଥିବ, ଛିଡୁଛି ସବୁଥିରେ ଲାଷ୍ଟ ଦୁଇଟା ଡିଜିଟ୍। 8 ରୁଲ୍ ହେଉଛି ଲାଷ୍ଟ ତିନିଟା ଡିଜିଟ୍ ଛିଡୁଥିବ। 8, ଏଇଟା ଦେଖିବା ଲାଷ୍ଟ ତିନିଟା ଡିଜିଟ୍ ଛିଡୁଛି କି ନାହିଁ। 800 ମାନେ କ'ଣ? ଆଉ ଛିଡ଼ି ଯାଉଛି 800ଟା, 8ରେ ଆମର ଛିଡ଼ି ଯାଉଛି। 600ଟା ଦେଖିଦେବା, 8 ସତା 56, ବଳିଗଲା କେତେ ମୋର? 4 ଶୂନ 40, 8 ପଞ୍ଚା 40। ତାହେଲେ ଏଇଟା ବି 8ରେ ଛିଡ଼ି ଯାଉଛି। ଏଟା ମୋର 8ରେ ଛିଡ଼ୁନାହିଁ। ଛିଡ଼ୁଛି କି 8ରେ? ପିଲାମାନେ ଦେଖ, 8ରେ ଛିଡ଼ୁନି। ଏ ଯେଉଁ 40ଟା 5 ଗୁଣନ 8ରେ ତିଆରି ହେଇଛି, ତ ଏଠି ମୋର 8100ଟା ମୋର ଛିଡ଼ୁନି, କାରଣ 100ଟା ମୋର ଛିଡ଼ିବନି। 100ଟା ଯେତେବେଳେ ମୁଁ ହରିବି, ଲାଷ୍ଟ ତିନିଟା ଡିଜିଟ୍ ନା, 100ଟା ଯେତେବେଳେ ମୁଁ 8ରେ ହରିବି, ମୋତେ କେତେ ମିଳିବ? 8 କେ 8, ବଳିବ 20, ଛିଡ଼ିବ ନାହିଁ। ସେମିତି 600ଟା ଏଇଟା ଛିଡ଼ିଯିବ। ତାମାନେ 8ରେ ତିନିଟା ଛିଡ଼ିଲା, ଏ ଗୋଟିକ ଛିଡ଼ିଲାନି, ତ ଏ ଅପସନ୍ଟା କଟିଗଲା। ବର୍ତ୍ତମାନ ମୋର ଏଇ ତିନିଟା ଭିତରୁ ଏବେ ମୁଁ ଟେଷ୍ଟ କରିବି 3 ଆଉ 5, ଏଇଟା 9 8 17। 17ଟା ତ କେବେ ବି ମୋର କୋଉଥିରେ ଛିଡ଼ିବନି, 3ରେ ଛିଡ଼ିବନି, ତେଣୁକରି ଏଇଟା କଟିଗଲା ମିଶା 9 6 15, ଏଇଟା 3ରେ ଛିଡ଼ିବ, 6 3 9, ଏଇଟା 3ରେ ଛିଡ଼ିବ। ମୋତେ ପଚାରିଥିଲା ସବୁଠୁ ବଡ଼, 5 ଦ୍ୱାରା ତ ଏ ଦୁଇଟାଙ୍କ ଛିଡ଼ିବ, ତାହେଲେ ସବୁଠୁ ବଡ଼ କୋଉଟା ଅଛି? 9600, ଯୋଉଟାକି ଗୋଟେ largest four digit perfect square ହେବ ବି ଏଇଟା, ଯୋଉଟାକି ଆମର କୋଉଥିରେ ଛିଡ଼ିବ? ତମମାନଙ୍କର ଏଥିରେ ଛିଡ଼ିବ। ଆଚ୍ଛା, ଫେର ଟେଷ୍ଟ କରିବା ଆମେ ପରଫେକ୍ଟ ସ୍କୋୟାର। ଏଠି ଗୋଟେ ୱାର୍ଡ ଦେଇଛି, ଦେଖିବା ପରଫେକ୍ଟ ସ୍କୋୟାର ହେଉଛି କି ନାହିଁ, ନହେଲେ ହେଇ ବି ନପାରେ ପରଫେକ୍ଟ ସ୍କୋୟାର। ଆମକୁ ଦେଖିବାକୁ ପଡ଼େ ପରଫେକ୍ଟ ସ୍କୋୟାର ରୁଲ୍ କ'ଣ କହୁଛି, ପୁଣି ଆମେ ମନେ ପକେଇବା। ପରଫେକ୍ଟ ସ୍କୋୟାର ରୁଲ୍ କହୁଛି ଯେ ସେମାନଙ୍କର ସମ୍ ଅଫ୍ ଡିଜିଟ୍, ଆଗରୁ ଗୋଟେ ଏମିତିଆ କ୍ୱେଶ୍ଚିନ୍ ପଢ଼େଇ ଦେଇଛି ତମମାନଙ୍କୁ ପିଲାମାନେ। ସମ୍ ଅଫ୍ ଡିଜିଟ୍ କେତେ ହେଇଥିବ? 1, 4, 7 ଆଉ 8 ହେଇଥିବ।
ଠିକ ଅଛି, 1 4 7 9 ହେଇଥିବ, ସରି, 8 9 9 ହେଇଥିବ। ଓକେ, ଆଉ ସେମାନଙ୍କର ଏକକ ଘରେ କ'ଣ ନଥିବ? ୟୁନିଟ୍ ପ୍ଲେସ୍ରେ ପିଲାମାନେ କ'ଣ ନଥିବ? 2 3 7 8 ୟୁନିଟ୍ ପ୍ଲେସ୍ରେ ନଥିବ। ୟୁନିଟ୍ ପ୍ଲେସ୍ରେ 2 3 7 8 ନଥିବ, ନାହିଁ ତ ଏଠି ତ ନାହିଁ ହେଲା। କିନ୍ତୁ ଏମାନଙ୍କ ମିଶାଣ ଫଳ କେତେ ହେଉଥିବା ଦରକାର? 1 4 7 9। ଏଠି ଦେଖିବା ମିଶାଣ ଫଳ କେତେ ହେଲା? 6, ଆଉ ଏଠି ମିଶାଣ ଫଳ ହେଲା 9। ତାହେଲେ ଆ ଭିତରୁ କେଉଁ କଣ୍ଡିସନଟା ସାଟିସ୍ଫାଏ କଲା ମୋର? ଏଇଟା 9 ସାଟିସ୍ଫାଏ କରୁଛି, କିନ୍ତୁ ଏଇଟା କରୁନି। ତା ମାନେ ଡି ଅପସନଟା ମୋର ହବ ଆନ୍ସର, କାରଣ ଏଠି ଗୋଟେ ୱାର୍ଡ ଲେଖିଥିଲା ତମମାନଙ୍କର ପିଲାମାନେ କ'ଣ? Perfect square. Perfect square ଏଇଟା ହବ। 3600ଟାର ରୁଟ୍ ଓଭରଟା କେତେ ଆସିବ? 60। ସୋ ଏଇଟା ଆମେ ବାହାର କରିପାରିବା, କିନ୍ତୁ 9600ର ରୁଟ୍ ଓଭର ନାହିଁ, କାରଣ 96 ଗୁଣନ 100 ଯେତେବେଳେ ଆମେ ତାର ରୁଟ୍ ଓଭର କାଢ଼ିବା, ଏ 96ଟା ମୋର କଟିବନି, ତେଣୁକରି ତାର ରୁଟ୍ ଓଭର ବାହାରି ପାରିବ ନାହିଁ, କାରଣ 96 ରୁଟ୍ ଓଭର ନାହିଁ। 100ର ରୁଟ୍ ଓଭର 10 ବାହାରକୁ ପଳେଇ ଆସିବ, ଭିତରେ ରହିଯିବ 96। So this will be not a perfect square. ତାର ଆନ୍ସର ହେବ 3600 ମୋର ଆନ୍ସର। ଆର ଦୁଇଟା ଅପସନ୍ ତ ଅଟୋମେଟିକାଲି କଟି ଯାଇଥିଲା, ତମେ ବୁଝିପାରୁଥିବେ ସମସ୍ତେ। ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି। What is the area of the triangle whose vertices are ଏଇଆ? ତ ଦେଖିବା ଆମେ ଯେ -1 0 5 4 2 3। ତାହେଲେ ଆମେ କ'ଣ ଲେଖିଦେବା ଆଗ? X1କୁ ଲେଖିଦେବା -1, ଏଇଟା ହେଉଛି x1, ଏଇଟା y1। ସୋ y1କୁ ଆମେ ଲେଖିଦେବା 0, x2କୁ ଆମେ ଲେଖିଦେବା 5, y2କୁ ଲେଖିଦେବା 4, x3କୁ ଲେଖିଦେବା 2, y3କୁ ଲେଖିଦେବା ଆମେ ମାନେ କେତେ? -3। ଏତିକି ଲେଖିଦେଲେ। ଲେଖି ସାରିଲା ପରେ ବର୍ତ୍ତମାନ ଫର୍ମୁଲା ଆପ୍ଲାଏ କରିବା। ଟ୍ରାଙ୍ଗେଲର ଏରିଆ ଫର୍ମୁଲା କ'ଣ? Half into x1 into y2 minus y3 plus x2 into y3 minus y1 plus x3 into y1 minus y2. ଏଇଟା ହେଉଛି ଟ୍ରାଙ୍ଗେଲର area formula. Half into x1 ର ଭ୍ୟାଲୁ କେତେ? -1 into y2 minus y3। 4ରୁ କେତେ ଯିବ ପିଲାମାନେ ତମମାନଙ୍କର? -3। ଏଠି ଥିଲା ନା ଏଟା -3, ତ 4 ମାଇନସ୍ ଅଫ୍ -3, ତାମାନେ ପ୍ଲସ୍ 3, 4 3 7 ହେଇଯିବ। ପ୍ଲସ୍ x2, x2 ର ଭ୍ୟାଲୁ କେତେ ଅଛି ଦେଖ ପିଲାମାନେ, 5 into y3 minus y1, -3 minus 0, -3 ଆସିବ। ତାପରେ x3, x3 ର ଭ୍ୟାଲୁ କେତେ ଅଛି? 2 into y1 minus y2, ତ 0 minus 4 minus 4 ଏଠି ଆସିଯିବ। ତାହେଲେ ବର୍ତ୍ତମାନ ପାଇଁ ଟୋଟାଲ କେତେ ଆସିଯିବ? ହାଫ୍ ଇଣ୍ଟୁ, ତାହେଲେ ପାର୍ଟଟା କେତେ ଆସିଗଲା? -7 ପ୍ଲସ୍ -15 ପ୍ଲସ୍ -4 ଦୁଲେ 8। ସୋ ଏତେ ଗୁଡ଼ା ନେଗେଟିଭ୍ ଭ୍ୟାଲୁ ଆସିଗଲା, କିଛି ଅସୁବିଧା ନାହିଁ। 15 8 5 13 23, 7 3 10 30, 30 ଇଣ୍ଟୁ ହାଫ୍, ଯେଉଁଟାକି ଆସିଯିବ ତମମାନଙ୍କର କେତେ? 15 ୟୁନିଟ୍ସ। ଆମେ ଜାଣିଛେ ବାହାରେ ଗୋଟେ ମଡ଼ ଲାଗିଥାଏ। ସୋ ମଡ଼ ଯେତେବେଳେ ଲାଗିଥିବ, ମଡ଼ଟା ଆମମାନଙ୍କୁ କ'ଣ ଦେବ ପିଲାମାନେ? ପଜିଟିଭ୍ ଭ୍ୟାଲୁ ଦେବ। ତାହେଲେ ଆନ୍ସର କେତେ ଆସିବ ଆର? 15। ଏ କ୍ୱେଶ୍ଚିନ୍ ଆନ୍ସର କେତେ ଆସିବ? 15 ସ୍କୋୟାର ୟୁନିଟ୍ସ। ଆଉ ତମମାନେ ବି ଜାଣିଛ କୌଣସି ସଂଖ୍ୟାର ଏରିଆର ଭ୍ୟାଲୁ ନେଗେଟିଭ୍ କେବେ ହୁଏନି। ସୋ ଆର ଆନ୍ସର କେତେ ହେବ? 15 ସ୍କୋୟାର ୟୁନିଟ୍ସ। ମୁଁ ଆଶା କରୁଛି ସମସ୍ତ 10 ଗୋଟି କ୍ୱେଶ୍ଚିନ୍କୁ ଭଲସେ ବୁଝିପାରିଥିବ। Thank you everyone.